ନିର୍ବାଚନ ରେଜଲ୍ଟ ଆଗରୁ ବଡ଼ ଗିଫ୍ଟ, ଶସ୍ତା ହେଲା ଗ୍ୟାସ୍ ଦର। ମଧ୍ୟବିତ୍ତ ଲୋକଙ୍କ ପାଇଁ ବଡ଼ ଖବର। ନିର୍ବାଚନ ଫଳାଫଳ ଆଗରୁ ଏତିକି ଟଙ୍କା ଶସ୍ତା ହେଲା ଗ୍ୟାସ୍ ଦର। କିନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଶସ୍ତା ହେଲା ଗ୍ୟାସ ସିଲିଣ୍ଡର। ମାସ ଆରମ୍ଭରୁ 69 ଟଙ୍କା 50 ପଇସା ହ୍ରାସ ପାଇଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦର। ଦେଶରେ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ସମାପ୍ତ ହୋଇଛି, ଯାହାଫଳରେ ଫଳାଫଳ ଜୁନ୍ 4ରେ ଆସିବ। ପ୍ରତ୍ୟେକ ମାସ ପରି ଦେଶରେ ସରକାରୀ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏହାର ମୂଲ୍ୟ ଅପଡେଟ୍ କରିଥାନ୍ତି, ଯେଉଁଥିପାଇଁ କେନ୍ଦ୍ରର ନୂତନ ସରକାର ଗଠନ ପୂର୍ବରୁ ଲୋକମାନେ ଆରାମ ପାଇପାରିବେ, ଯେଉଁ କାରଣରୁ ଏହା ପ୍ରଭାବ ସାରା ଦେଶର ଅନୁଭୂତ ହେବାକୁ ଯାଉଛି। ବାସ୍ତବରେ ସରକାରୀ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡରର ମୂଲ୍ୟ ଜାରି କରିଛନ୍ତି। ଏହା ସାଧାରଣ ଲୋକମାନଙ୍କ ଜୀବନରେ ଏକ ବଡ଼ ପ୍ରଭାବ ପକାଇବାକୁ ଯାଉଛି। କେବଳ ଘରୋଇ ଏଲପିଜି ସିଲିଣ୍ଡର ନୁହେଁ, ବାଣିଜ୍ୟିକ ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟର ମଧ୍ୟ ବହୁତ ହ୍ରାସ ଘଟିଛି, ଯେଉଁ କାରଣରୁ ବର୍ତ୍ତମାନ ଏହା 69 ଟଙ୍କା 50 ପଇସା ଶସ୍ତା ହୋଇଛି। ତେଲ ମାର୍କେଟିଂ କମ୍ପାନୀ ଜୁନ୍ 1ରୁ 19 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ କରିଛି, ଯେଉଁଥିପାଇଁ ସଂଶୋଧିତ ହାର ତୁରନ୍ତ ପ୍ରଭାବ ସହିତ କାର୍ଯ୍ୟକାରୀ ହୋଇଛି। ତେଣୁ ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 1676 ଟଙ୍କା ରହିଛି। ସମାନ ଘରୋଇ ଗ୍ୟାସ ସିଲିଣ୍ଡର କୌଣସି ଅପଡେଟ୍ କରାଯାଇ ନାହିଁ, ଯେଉଁ କାରଣରୁ ପୂର୍ବପରି ଏହାର ମୂଲ୍ୟ ରାଜଧାନୀ ଦିଲ୍ଲୀରେ 803 ଟଙ୍କା ଏବଂ ଉଜ୍ଜ୍ୱଳା ହିତାଧିକାରୀ ପାଇଁ 603 ଟଙ୍କା ରହିଛି। ମହିଳା ଦିବସରେ କେନ୍ଦ୍ର ସରକାର 14 କିଲୋଗ୍ରାମ ଘରୋଇ ଗ୍ୟାସ ସିଲିଣ୍ଡରର ମୂଲ୍ୟ 100 ଟଙ୍କାକୁ ହ୍ରାସ କରି ଏକ ବଡ଼ ଆରାମ ଦେଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।